ଅକ୍ଟୋବର 16 ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କର ଦୀର୍ଘାୟୁ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମୂହ ଦୀପଦାନ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ବିଜେଡିର ଶତାଧିକ କର୍ମୀ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରି ସମୂହ ଦୀପଦାନ କରିଛନ୍ତି। ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ସମୂହ ଦୀପଦାନ, ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ସମାଜସେବା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ସୁଭାଶିଷ କହିଛନ୍ତି।
ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ସାମାଜିକ କାମରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ସେଇଭଳି ଭାବେ ଲୋକଙ୍କ ସହିତ କିପରି ରହିପାରିବୁ ଏବଂ ଲୋକଙ୍କର ସେବା କିପରି କରିପାରିବୁ, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଲୋକଙ୍କ ସେବା ମାଧ୍ୟମରେ ଆମେ ତାଙ୍କ ଜନ୍ମଦିନଟି ପାଳନ କରୁ।
ସାରା ଓଡ଼ିଶାରେ ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି, ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବେ ଓଡ଼ିଶାର 4.5 କୋଟି ଜନତାଙ୍କର ସେ ସେବା କରନ୍ତୁ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ, ଯେମିତି ସେ ସେଇଭଳି ମୁଖ୍ୟମନ୍ତ୍ରୀ ଥାଇ ସବୁ ତାଙ୍କର ଓଡ଼ିଶା ଲୋକଙ୍କର କାମ କରନ୍ତୁ। ସେଇଥିପାଇଁ ଆମେ ଦୀର୍ଘ ଜୀବନ କାମନା କରୁଛୁ।